ସମ୍ପତ୍ତି ପାଇଁ ବିଧବା ବୋହୂକୁ ହତ୍ୟା କରାଯାଇଥିବା ଅଭିଯୋଗ। ଏହି ଘଟଣାକୁ ନେଇ ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ବଲପୁର ସହରସ୍ଥିତ ଶାନ୍ତିନଗରରେ ସମ୍ପତ୍ତି ପାଇଁ ବିଧବା ବୋହୂକୁ ଶାଶୁ ଶ୍ୱଶୁର ହତ୍ୟା କରିଥିବା ବୋହୂର ବାପଘର ଲୋକ ଅଭିଯୋଗ କରିଛନ୍ତି। ଶାନ୍ତିନଗରର ମିତାଲି ପ୍ରିୟଦର୍ଶିନୀ ମିଶ୍ରଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିତାଲିଙ୍କ ସ୍ୱାମୀ 3 ବର୍ଷ ହେବ ମୃତ୍ୟୁବରଣ କରିସାରିଥିବା ବେଳେ ସମ୍ପତ୍ତିର ଉତ୍ତରାଧିକାରୀ ପାଲଟିଥିଲେ ବୋହୂ। ଫଳରେ ଶାଶୁ ଶ୍ୱଶୁର ନିର୍ଯାତନା ଦେବା ସହିତ ଗତକାଲି ହତ୍ୟା କରି ଫ୍ୟାନ୍ରେ ଶାଢ଼ୀ ଦ୍ୱାରା ଝୁଲାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ମିତାଲିଙ୍କ ଶ୍ୱଶୁର ମିତାଲିଙ୍କ ବାପଘରକୁ ଫୋନ୍ ମାଧ୍ୟମରେ ଝିଅ ଆତ୍ମହତ୍ୟା କରିଥିବା କହିଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ମିତାଲିର ଶ୍ୱଶୁର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଖବର ପାଇ ଅଇଁଠାପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ମିତାଲିର ମୋବାଇଲ ଫୋନକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ।
ଡାହାଣ।